ଏତେବେଳେ ତମେ କୁଆଡ଼େ ଯାଇଥିଲ? ହଁ, ଆଜି ହେଉଛି ମୋ ଆଶୁର ପ୍ରଥମ ରାନ୍ଧଣା। ସିଏ ଘରର ଲକ୍ଷ୍ମୀ, ତା ପାଦ ଏ ରୋଷେଇ ଘରେ ପଡ଼ିବ। ତମମାନେ ଦେଖିବ, ତମମାନଙ୍କ ଦରମା ମୁଁ 2 ଗୁଣା ବଢ଼େଇଦେବି। ହଁ, ହେଇ ତ ମୋ ଝିଅ ଆସିଗଲାଣି। ଆରେ ବାह, ମୋ ମା ଆଜି କେତେ ସୁନ୍ଦର ଦେଖାଯାଉଛି। ରହ ରହ, ମୁଁ ଟିକେ କଳା ଟିକା ଲଗେଇଦିଏ, ମୋ ଝିଅ ଉପରେ ଯେମିତି କାହାର ନଜର ନ ଲାଗୁ। ଶୁଣ ଆସୁ, ତୋର ଆଜି ପ୍ରଥମ ରାନ୍ଧଣା, ତତେ ଖୁବ୍ ସାରା ବଧେଇ। ଏ ଶୁଣ, ଆଜି ପଲଉ ହବ, ପୁରୀ ହବ, କ୍ଷୀରି ହବ, 2-4 ପ୍ରକାର ତରକାରୀ ହବ, ଖଟା ହବ, ବୁଝିଲ? ଶୀଘ୍ର ଶୀଘ୍ର କର।
କିନ୍ତୁ
ସେ କିନ୍ତୁ ଫିନ୍ତୁ କିଛି ନାହିଁ, ଜଲ୍ଦି ଜଲ୍ଦି ରୋଷେଇ ଆରମ୍ଭ କର। ତମମାନେ ବସି ବସି ଅଳସୁଆ ହେଇଗଲଣି, ଜଲ୍ଦି ଜଲ୍ଦି ହାତ ଚଲାଅ, କାମ କର। ସେ ପରିବା କାଟ ଆଉ ମସଲା ବାଟିକି ମାଂସ ସିଝାଅ ଜଲ୍ଦି ଯାଇକି। ତମମାନେ ସବୁ କର, ମୁଁ ଦେଖୁଛି ତମେ ଠିକଠାକ କରୁଛ କି ନାହିଁ।
ରଙ୍ଗ ଢଙ୍ଗ ଦେଖ, ମ୍ୟାଡ଼ାମଙ୍କର ପହିଲି ରାନ୍ଧଣା, କିନ୍ତୁ କୋଉଥିରେ ବି ହାତ ଲଗେଇବେନି, ଖାଲି ଦେଖିବେ ଆମେ କ'ଣ କରୁଛୁ।
ଏ ମୋ ସାମ୍ନାରେ କେହି ପାଟି ଖୋଲିବନି, ଜଲ୍ଦି ଜଲ୍ଦି ହାତ ଫୁର୍ତ୍ତି କର ଆଉ କାମ ସାର।
ନନ୍ଦିନୀ ଅପା ତ କେବେ ଆମକୁ ଏମିତି କଥା କହିନଥିଲେ।
ଆଚ୍ଛା, ତାହେଲେ ତୁ ମତେ ପାଠ ପଢ଼େଇବୁ, ମୁଁ କ'ଣ କହିବି ନ କହିବି? ନନ୍ଦିନୀ ତମମାନଙ୍କୁ ବହୁତ ମୁଣ୍ଡରେ ଚଢ଼େଇ ଦେଇଛି, ମୁଁ ତମମାନଙ୍କୁ ଦେଖେଇବି ତମର ଅସଲ ଜାଗା କୋଉଠି। ଯାଅ ମୋ ସାମ୍ନାରୁ ଚାଲି ଯାଅ, ଯାଅ କହିଲି ପରା। ଏ ଘରେ ସମସ୍ତେ ନିଜ ନିଜ ସୀମା ଟପିଗଲେଣି, ଏ ଚାକର ବାକର ଗୁଡ଼ାକ ବି। କିନ୍ତୁ ବହୁତ ଶୀଘ୍ର ଜାଣିଯିବେ ମୁଁ କ'ଣ।
କିନ୍ତୁ ଆସୁ, ତୁ ତ ସେମାନଙ୍କୁ ବିଦା କରିଦେଲୁ, ତ ପହିଲି ରାନ୍ଧଣା କିଏ ରାନ୍ଧିବ? ତୁ ତ ତୋ ଜୀବନ ରୋଷେଇ ଘରକୁ କେବେ ପଶିନୁ, ଏତେ ସବୁ କିଏ ରାନ୍ଧିବ? ଦେଖେ, ତୁ ଭାବେ ନା କି ମୁଁ ତୋତେ ସାହାଯ୍ୟ କରିବି ବୋଲି। ଯାଉଛି, ମୁଁ ସେମାନଙ୍କୁ ଅଟକେଇବି।
ମା ଲକ୍ଷ୍ମୀ, ମୋ ଉପରେ ଦୟା କର, ଆଜି ମୋର ପ୍ରଥମ ରୋଷେଇ ଯେମିତି ସଫଳ ହଉ। ଏ ଘରେ ଏଇଟା ମୋର ଆରମ୍ଭ, ଆଉ ମୁଁ ଜିତିବାକୁ ଚାହୁଁଛି। ମା ଲକ୍ଷ୍ମୀ, ମୋର ଜିତ୍ ମାନେ ତମର ଜିତ୍। କିଛି ଚମତ୍କାର କର ମା, କିଛି ରାସ୍ତା ଦେଖ। ତମକୁ ତମ ଭକ୍ତର ଡାକ ଶୁଣିବାକୁ ପଡ଼ିବ ମା, ତମକୁ ତମ ଭକ୍ତର ଡାକ ଶୁଣିବାକୁ ପଡ଼ିବ।
ସମୀର ହଠାତ୍ କେମିତି ଆଶୁ ଆଡ଼କୁ ଢଳିଗଲା ମୁଁ ବୁଝିପାରୁନି ନନ୍ଦିନୀ।
ଆଶୁର ଚାଲକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି, ତମେ ବ୍ୟସ୍ତ ହୁଅନି ଆଇମା। ଆମେ ତ ଆଜି ସେଇଥିପାଇଁ ଏଠିକି ଆସିଛେ ନା, ପଣ୍ଡିତଙ୍କ ସହିତ ଦେଖା ହେବା, ଆଉ ସିଏ କହିଦେବେ ପ୍ରକୃତ କଥାଟା କ'ଣ।
ସମୀର ଏତେ ବୁଝିଲା ସୁଝିଲା ପିଲା, ଆଶୁକୁ ଦେଖିଲେ ତା ନାହିଁ ଡେଉଁଥିଲା, ସିଏ ପୁଣି କେମିତି ବଦଳିଗଲା ଏକଥା ମୁଁ ଜମା ବୁଝିପାରୁନି ନନ୍ଦିନୀ। ଆଶୁକୁ ପୁଣି ସେ ସ୍ତ୍ରୀ ଭାବରେ ଗ୍ରହଣ କରିନେଲା, ସମସ୍ତଙ୍କ ବିରୁଦ୍ଧରେ ଯାଇ, ଏମିତିକି ତା ମା ବିରୁଦ୍ଧରେ ଠିଆ ହେଇଗଲା।
ଦେଖ ଆଇମା, ଆମେ ଉପରକୁ ପହଞ୍ଚିଗଲେ, ଏବେ ତମେ ଟିକେ ବିଶ୍ରାମ ନେଇଯାଅ, ଏଠି ବସିଲ। ଆସ୍ତେ।
ଚିନ୍ତା କରନି ଆଇମା, ଆମେ ସବୁ ଠିକ୍ଠାକ୍ କରିଦେବୁ। ମୁଁ ଚନ୍ଦନଙ୍କ ସହିତ କଥା ହେଇଥିଲି, ସମୀରଙ୍କର ନିଶ୍ଚୟ କିଛି ଗୋଟେ ହେଇଛି, ଆଉ ସେଇଥିପାଇଁ ସେ ଏମିତି ବଦଳିଗଲା ବେଳେ ବ୍ୟବହାର କରୁଛନ୍ତି। ଆଉ ତମେ ବି ମୋତେ କହିଥିଲ ଆଶୁ ଏ ଘରକୁ ଆସି ସମୀରଙ୍କ ସ୍ତ୍ରୀ ଭଳି ନିଜକୁ ଦାବି କରିବା ପରେ ଏ ଘରକୁ କିଛି ଗୋଟେ ଅଶୁଭ ଶକ୍ତି ପ୍ରବେଶ କରିଛି, ଆଉ ସେଇଥିପାଇଁ ତମ ଜପାମାଳି ବି ହଠାତ୍ ଛିଡ଼ିଗଲା, ଆଉ ମୋ ହାତରୁ ସେ ଧୂପ ଥାଳି ପଡ଼ିଗଲା। ଏସବୁ ନିଶ୍ଚୟ ଅଶୁଭ ସଂକେତ।
ଆମେ ସମସ୍ତେ ଜାଣିଛେ ଆଶୁ ଯାହା ଚାହେଁ ତାକୁ ପାଇବା ପାଇଁ ସେ ସବୁ କିଛି କରିପାରେ, ହେଲେ ଏଥର ସେ ଚନ୍ଦନକୁ ନିଜର କରିପାରିଲାନି।
ଆଉ ସେଇ କାରଣରୁ ସେ ଆମ ସମସ୍ତଙ୍କର ହସ ଖୁସିକୁ ନଷ୍ଟ କରିଦେବାକୁ ଚାହୁଁଛି। ଆଉ ସେ ଏକଥା ବି ଅନୁଭବ କରିସାରିଛି ଯେ ଏ ଘରେ କେବଳ ସମୀର ହିଁ ଅଛନ୍ତି, ଆଉ ସେ ତାଙ୍କୁ ନିଜ ସ୍ୱାର୍ଥ ଆଉ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରିପାରିବ। ସମୀରକୁ ଭୁଲେଇ ଦେବା ତା ପାଇଁ ବହୁତ ସହଜ। ଆଉ ତମର ମନେ ଅଛି ଆଇମା, ଚନ୍ଦନ ଯେତେବେଳେ ଘୋଷଣା କଲେ ଯେ ଆଶୁ ଆମ ଘରକୁ ଆଉ ପ୍ରବେଶ କରିପାରିବନି, ତାପରେ ଯେତେବେଳେ ସେ ଘରକୁ ଆସିଲା ସବୁ ଖାଦ୍ୟ କେମିତି କଳା ପଡ଼ିଗଲା। ଆଉ ଦ୍ୱିତୀୟ ଥର ବି ସେ ପୁରା ଯୋଜନା କରି ଆସିଥିଲା। ତମେ ଦେଖିଲ ନା ତା କଥାରେ ସମୀର କେମିତି ସମ୍ମୋହିତ ହୋଇପଡ଼ିଲେ, ଆଉ ଆଗ ପଛ କିଛି ଚିନ୍ତା ନ କରି ତାକୁ ନିଜ ସ୍ତ୍ରୀ ରୂପରେ ଗ୍ରହଣ କରିନେଲେ।
ହଁ, ସେ ଆଶୁ ସମୀର ଉପରେ କିଛି କିମିଆ କରିଛି, ଆଉ ସମୀରକି ଏମିତି ବଶ କରିଦେଲା ଯେ ସେ ତାକୁ ବାହା ହେବା ପାଇଁ ରାଜି ହେଇଗଲା।
ସତ କଥା ତ, ଆଶୁ ଆଉ ସମୀରକୁ ଗୁଣି ଗାରେଡ଼ି କରିଦେନି ତ? ଘରେ ହଠାତ୍ ଲାଇଟ୍ ଚାଲିଯିବ ଆଶୁ ଆସିବାର ଠିକ୍ ପୂର୍ବରୁ, ଆଉ ସେ ଆସିବା ପରେ ଖାଦ୍ୟ ସବୁ କଳା ପଡ଼ିଯିବ। ଆଉ ତା ପରଦିନ ମୁଁ ଲନ୍ରେ ନିଜେ ଦେଖିଛି ସେ ଲେମ୍ବୁ ଲଙ୍କା ଛିଣ୍ଡା ହେଇକି ପଡ଼ିଥିଲା, ଆଉ ସେସବୁ ବି କଳା ପଡ଼ିଯାଇଥିଲା। ଆଉ କାଲି ରାତିରେ ସମୀର ହଠାତ୍ କିଛି ନ ଭାବି ଆଶୁକୁ ତାଙ୍କ ସ୍ତ୍ରୀ ରୂପରେ ଗ୍ରହଣ କରିବା, ଆଉ ଶେଷରେ ଆଶୁ ଯାହା ଚାହୁଁଥିଲା ସେ ସବୁ କରିଦେଲା। ଆମମାନଙ୍କ ଇଚ୍ଛା ବିରୁଦ୍ଧରେ ସେ ଘରେ ଆସି ରହିଲା। ସମୀରଙ୍କର ସ୍ତ୍ରୀର ଅଧିକାରରେ ସେ ଘରକୁ ପ୍ରବେଶ କରିପାରିଲା। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଆଶୁ ଏବେ ଯାହା ଚାହିଁବ ସବୁ କରିପାରିବ, କାରଣ ସେ ଘର ଭିତରେ ଆସି ରହିଯିବା ପରେ ତା ପାଇଁ ସବୁ ଆହୁରି ସହଜ ହୋଇଯିବ।
ଆଶୁ ଘରେ ପ୍ରବେଶ କରିବା ପରେ ସବୁ ଅମଙ୍ଗଳ ଘଟି ଚାଲିଛି।
ସେଇ କଥା ଆଇମା, ଗୁଣି ଗାରେଡ଼ି ପ୍ରୟୋଗ କରି ସେ ସମସ୍ତଙ୍କୁ ନିଜ ସ୍ୱାର୍ଥରେ ଲଗେଇ ଦେଇପାରିବ।
ଯେତିକି ଅମଙ୍ଗଳ ହେଇଛି ଦିନକୁ ଦିନ ଆହୁରି ଅମଙ୍ଗଳ ବଢ଼ି ଚାଲିବ। ହେ ଭଗବାନ, ସେ ଡାହାଣୀଟା କୋଉଠି ଥିଲା କେଜାଣି, କାହିଁକି ଏ ଘରକୁ ଆସିଲା?
କିନ୍ତୁ ସେ ଏମିତି କେମିତି କରୁଛି? ଆମକୁ ତା ମୂଳକୁ ଯିବାକୁ ପଡ଼ିବ ଆଉ ଖୋଜି ବାହାର କରିବାକୁ ପଡ଼ିବ ଯେ ଏସବୁରେ ତାକୁ କିଏ ସାହାଯ୍ୟ କରୁଛି।
ମା ଲକ୍ଷ୍ମୀ ଦେବୀ ପ୍ରକଟ ହୁଅ ମା, ମୋ ଉପରେ ଦୟା କର, ତମ ଭକ୍ତର ଡାକ ଶୁଣ ମା। ଜୟ ମା ଲକ୍ଷ୍ମୀ ଦେବୀ, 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 ଜୟ ମା ଲକ୍ଷ୍ମୀ ଦେବୀ। ମା, ତମେ ତ ସବୁ ଜାଣିଛ, ମତେ ସାହାଯ୍ୟ କର। ଏମିତି ଖାଇବା ଯୋଗାଡ଼ କର ଯେ ଯେମିତି ସମସ୍ତେ ଆଙ୍ଗୁଳି ଚାଟିକି ଖାଇଯିବେ।
ଏଇ ସାମାନ୍ୟ କଥା, ଏତିକି କଥା ପାଇଁ ତୁ ଏତେ ବ୍ୟସ୍ତ ହେଇ ପଡୁଛୁ? ଚିନ୍ତା କରନା, ଦେଖ ଏଇ ସାଙ୍ଗେ ସାଙ୍ଗେ ସବୁ ଆସିଗଲା।
ଧନ୍ୟବାଦ ମା, ତମକୁ କୋଟି କୋଟି ଧନ୍ୟବାଦ।
ମତେ ଧନ୍ୟବାଦ ଦେ ନା, ବରଂ ମୁଁ ତତେ ଧନ୍ୟବାଦ ଦବା କଥା ଯେ ତୁ ମୋର ଭକ୍ତ ହେଇ ସବୁ ପ୍ରକାରର ଅଶୁଭ ଆଉ ଅମଙ୍ଗଳର ପ୍ରଚାର କରିଚାଲିଛୁ। ମୁଁ ତୋ ଉପରେ ବହୁତ ଖୁସି। ଏଣିକି ମୋ ଆଶୀର୍ବାଦ ବଳରେ ତୁ ଏମିତି କାମ ସବୁ କରିଚାଲିବୁ ଯାହା କେବେ କଳ୍ପନା ବି କରିନଥିବୁ।
ମା, ମୁଁ ଏ ଘରର ଆଉ ନନ୍ଦିନୀର ସବୁ ସୁଖ ଶାନ୍ତି ନଷ୍ଟ କରିଦେବାରେ ସଫଳ ହେବି ନା?
ମୁଁ ତତେ କହିଥିଲି ନା, ମୁଁ କେବେ ବି ମୋ ଭକ୍ତକୁ ନିରାଶ କରେନି। କିନ୍ତୁ ତୁ ମତେ କଥା ଦେ, ତୁ ବି କେବେ ମତେ ନିରାଶ କରିବୁନି।
କେବେ ବି ନୁହଁ ମା, କେବେ ବି ନୁହଁ। ମା, ତମେ ମୋ ସାଥିରେ ଥିଲେ ମୋର ଆଉ କାହା ସାହାଯ୍ୟ ଦରକାର ନାହିଁ। ତମେ ଗୋଟେ ଝଟକାରେ ସମୀରର ବୁଦ୍ଧି ଭ୍ରଷ୍ଟ କରିକି ମୋ ଜୀବନ ଗଢ଼ିଥିଲ। ଏବେ ସିଏ ମୋତେ ସମର୍ଥନ କରୁଛି, ଆଉ ସେଥିପାଇଁ କେହି କିଛି ମୋତେ କହିପାରୁନାହାନ୍ତି କି ମୋତେ ଏ ଘରୁ ବାହାର କରିପାରୁନାହାନ୍ତି।
ତୁ ବି ବହୁତ ଭଲ ଭାବରେ ତୋ କାମ ସବୁ କରିଚାଲିଛୁ। ତୋ ବୁଦ୍ଧି ଆଉ ତୋ ଦକ୍ଷତାରେ ମୁଁ ପ୍ରୀତ। ତୁ ଯେମିତି ଭାବରେ ସମୀରକୁ ଲକ୍ଷ୍ମୀ ଆଳତି ପାଖକୁ ନ ଛାଡ଼ି ଅଟକେଇ ରଖିଲୁ, ତାହା ଦେଖି ମୁଁ ବହୁତ ଖୁସି। ମୋର ତତେ ଧନ୍ୟବାଦ ଦେବାକୁ ଇଚ୍ଛା ହେଉଛି। ତୋର ଯେତେ ପ୍ରକାର ଚେଷ୍ଟା କରିବା କଥା କର, ଯେମିତି ଏ ଘରେ ସମସ୍ତେ ଲକ୍ଷ୍ମୀକୁ ପୂଜା କରିବା ବନ୍ଦ କରିଦେବେ। ତୁ ତୋ କାମ କରି ମତେ ଖୁସି ରଖ, ଆଉ ମୁଁ ମୋ କାମ କରି ତତେ ଖୁସି ରଖିବି।
ଜୟ ମା ଲକ୍ଷ୍ମୀ।
ନନ୍ଦିନୀ କୁଆଡ଼େ ଗଲା କି? ଏପର୍ଯ୍ୟନ୍ତ ମୋତେ ଗ୍ରୀନ୍ ଟି ଦେଲାନି।
ଏଇ ନିଅନ୍ତୁ ଆପଣଙ୍କ ଗ୍ରୀନ୍ ଟି। ଆଜି ମୁଁ ଖୁବ୍ ବଢ଼ିଆ ଜଳଖିଆ ବନେଇଛି ସମସ୍ତଙ୍କ ପାଇଁ, ଆଉ ମୋର ବିଶ୍ୱାସ ନନ୍ଦିନୀକୁ କେହି ଖୋଜିବେନି।
ନନ୍ଦିନୀ ଆଉ ତୁ ନିଜକୁ କ'ଣ ବୋଲି ଭାବୁଛୁ କି?
ଆଜି ମୁଁ ପୁରା ରାଜଭୋଗ ତିଆରି କରିଛି, ଯାହା କେବେ କେହି ଦେଖିନଥିବେ। ଆଉ ଏସବୁ ମୁଁ
ଦେଖାଶୁଣା କରିଛୁ ତ? ଆଉ ଚାକର ବାକର ସବୁ ରୋଷେଇ କରିଛନ୍ତି, ଏଇଆ ତ?
ସମୀର ମୋତେ ତାଙ୍କ ସ୍ତ୍ରୀ ରୂପରେ ଗ୍ରହଣ କରିବା ପରେ ଏଇଟା ମୋର ପ୍ରଥମ ରୋଷେଇ, ତେଣୁ ନିଶ୍ଚିନ୍ତ ଭାବରେ ମୁଁ ଏସବୁ ରୋଷେଇ କରିଛି। ସମସ୍ତେ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି। ମା ଅଲକ୍ଷ୍ମୀଙ୍କର ଚମତ୍କାର ଏସବୁ ହେଇପାରିଛି, ନହେଲେ ଏସବୁ ଯାତ୍ରା ମୁଁ କେଉଁଠୁ କରିଥାନ୍ତି? ଏଗୁଡ଼ାକ ମୋ ଦ୍ୱାରା କେବେ ହେଇନଥାନ୍ତା। ଏସବୁ ତ ନନ୍ଦିନୀ ଭଳି ଚାକିରାଣୀମାନେ କରନ୍ତି।
ୱାଓ ଆସୁ, ବହୁତ ଟେଷ୍ଟି ହେଇଛି। ମୋ ଜୀବନରେ ପ୍ରଥମ ଥର ପାଇଁ ମୁଁ ଏତେ ସୁନ୍ଦର ଜଳଖିଆ ଖାଉଛି। ରିଏଲି।
ଆରେ ଶାଶୁ ମା, ଆପଣ ତ ଏଇ ଯାଏଁ କିଛି ଟେଷ୍ଟ କଲେନି। ପ୍ଲିଜ୍ ଟେଷ୍ଟ କରନ୍ତୁ ନା, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ହଁ ମା, ଜଲ୍ଦି ଜଲ୍ଦି ଖା, ଆଉ ଖାଇକି କହ ତୋ ବୋହୂର ପ୍ରଥମ ରୋଷେଇ କେମିତି ହେଇଛି।
ସୋନାଲି ଭାଉଜ, ତମେ ବି ଟେଷ୍ଟ କର। ମାମୁଁ, ଆପଣ ବି ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି। ତମେ ସମସ୍ତେ ଟେଷ୍ଟ କରିକି କୁହ ନା କେମିତି ହେଇଛି। I am sure ସମସ୍ତଙ୍କୁ ଭଲ ଲାଗିବ। ଯଦିଓ ତମମାନେ ମୋତେ କେହି ଭଲ ପାଅନି, ତାହେଲେ ଖାଇବାରେ କ'ଣ ରାଗିବା? ଆରେ ମୁଁ ସିନା ଖରାପ, କିନ୍ତୁ ମୋ ରୋଷେଇ ଖରାପ ନୁହଁ। କ'ଣ Chandan, I mean Anurag, breakfast କେମିତି ହେଇଛି? ପୁରା ଟେଷ୍ଟି ହେଇଛି ନା?
ହଁ, ଭଲ ହେଇଛି।
ହଁ, ଭାରି ସୁଆଦିଆ ଲାଗୁଛି।
ହଁ, ତାମାନେ ତମେ ମୋ ଝିଅକୁ ବୋହୂ ରୂପେ ଗ୍ରହଣ କରିନେଇଛ? ସମୁଦୁଣୀ, ତାହେଲେ ମୋ ଆଶୁକୁ ମୁହଁ ଦେଖା ଦିଅ। ତମ ଦି ଜଣଙ୍କ ତରଫରୁ ବି ମୁହଁ ଦେଖା ମିଳିବା ଦରକାର। ତମେ ଦି ଜଣ ମୋ ଝିଅକୁ ଗୋଟେ ଗୋଟେ ହୀରାର ସେଟ୍ ଦେବା ଉଚିତ କି ନାହିଁ?
ହଁ, ନିଶ୍ଚୟ ନିଶ୍ଚୟ। ସିଏ ଯାହା ସବୁ କରିଛି ତାକୁ ସୁନା ଦେଲେ କମ୍ ପଡ଼ିଯିବ, ତେଣୁ ହୀରା ହିଁ ଦେବାକୁ ହବ। ସମୀର ଠିକ୍ କହିଛି, ଜଳଖିଆଟା ନା ବହୁତ ଟେଷ୍ଟ ହେଇଛି। ଆଶୁ, ତୁ ସଦାବେଳେ ସମସ୍ତଙ୍କୁ ଏମିତି ସରପ୍ରାଇଜ ଦେଇ ଚାଲିଥା।
ସମସ୍ତେ ପ୍ରଶଂସା କଲେ, କିନ୍ତୁ ଚନ୍ଦନ ଏଯାଏ ମୁହଁ ଖୋଲିଲେନି। ମୋ ପାଇଁ ଅନ୍ୟ କାହାର ପ୍ରଶଂସାର କିଛି ମାନେ ନାହିଁ ଚନ୍ଦନ। ତମେ ପ୍ଲିଜ୍ ଥରୁଟିଏ ମୋର ପ୍ରଶଂସା କରିଦିଅ। ମୁଁ ଖୁସିରେ ଖୁସିରେ ସମୀରକୁ ଆଉ କିଛି ଦିନ ସହିଯିବି।
ଥାଉ, ମୁଁ ପରେ ନେଇନେବି।
ପ୍ଲିଜ୍ ନିଅ ନା। କ୍ଷୀରି ଖାଇକି କୁହ ନା ଚନ୍ଦନ, କ୍ଷୀରି କେମିତି ହେଇଛି? ତମ ମତାମତ ମୋ ପାଇଁ ବହୁତ ଜରୁରୀ।
ହଁ ହଁ ଚନ୍ଦନ, ଜଲ୍ଦି କ୍ଷୀରିଟା ଟେଷ୍ଟ କରି କୁହ କେମିତି ହେଇଛି।
ମୋର ଏବେ ଇଚ୍ଛା ନାହିଁ, ମୁଁ ପରେ ଖାଇନେବି। ବାବା ଚାଲନ୍ତୁ, ଅଫିସ୍ ଯିବା ଲେଟ୍ ହେଉଛି।
ଭଲ ହେଇଛି ଚନ୍ଦନ କ୍ଷୀରି ନ ଖାଇ ଉଠିଗଲେ, ଆଶୁକୁ ଏଇଆ ଦରକାର ଥିଲା।
ତମର ଏ ବ୍ୟବହାର ତମକୁ ବହୁତ ମହଙ୍ଗା ପଡ଼ିବ ଚନ୍ଦନ।